ଲମ୍ବା ଲାଇନ, ଏଥିରେ ଆମ ନମ୍ବର ଆସିବ ତ? ଏଠି ଦେଖିଲ କେତେ ଲୋକ ଗଦା ହେଇଛନ୍ତି ଏଠି। ବାପାରେ, ଲୋକଙ୍କୁ ପୁରା ଲମ୍ବା ଲାଇନରେ ଦେଖିକି ତ ମୁଣ୍ଡ ବୁଲେଇଲାଣି। ଆଜି ଆଉ ଆମ ନମ୍ବର ଆସିବନି। ହଉ, ଚାଲ ଦେଖିବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଜି ମୋର କାମ ଦାମ ସବୁ ସରିଗଲାଣି। ଡୁଗି ବି ଶୋଇପଡ଼ିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଡୁଗି ଆରାମସେ ଶୋଇଯାଇଛି। ତ ମୋର ବି ରୋଷେଇ ଅଧା ଅଧି ମୁଁ ସାରିଦେଲିଣି। ଆପଣମାନେ ଭାବୁଥିବେ ଏତେ ଶୀଘ୍ର କାହିଁକି, କାରଣ ଟାଇମ୍ ବାଜିଛି 10ଟା, 10:30 ଓନ୍ଲି। ସେଥିରେ ମୋର ଭାତ, ଡାଲି ଆଉ ବେବି ପଟାଟୋ, ପିଲି ପଟାଟୋ ମୁଁ ତାକୁ ସିଝେଇକି ରଖିଛି। ଆସିଲେ ତରକାରୀ କରିବି। ଯାଉଛି କୁଆଡ଼େ? ନାଗରିକତ୍ୱ ଜାହିର କରିବା ପାଇଁ, ମାନେ ଭୋଟ ଦେବା ପାଇଁ। ତ ଆମେମାନେ ଏବେ ଯାଉଛୁ ଭୋଟ ଦେବା ପାଇଁ। ଭୋଟ ଦେଇକି ଆସିଲା ପରେ ମୁଁ ପୁଣି ଆପଣଙ୍କ ସହିତ ବ୍ୟାକ୍ ଆସିବି କ'ଣ ଗୋଟେ ସ୍ପେଶାଲ୍ ରେସିପି ନେଇକି, ଯେଉଁଟାକି ମୁଁ ଫାର୍ଷ୍ଟ ଆପଣଙ୍କୁ କହିଲି ପିଲି ଆଳୁ, ଛୋଟ ଛୋଟ ଆଳୁରେ ଗୋଟେ ମସଲା ବନେଇବି। ତ ମୁଁ ଫାର୍ଷ୍ଟ ଭୋଟ ଦେଇକି ଆସି ସାରେ, ଦେନ୍ ମୁଁ ଆପଣଙ୍କୁ ସେଠିକାର ସିଚୁଏସନ୍ ବିଷୟରେ କହିବି, କ'ଣ ହେଇଥିଲା କ'ଣ ନାହିଁ। ତ ଡେରି କରିବାନି, ମୁଁ ଜଲ୍ଦି ଜଲ୍ଦି ମୋ କାମ ସାରିକି ଆସେ, ତାପରେ ପୁଣି ବ୍ୟାକ୍ ଆସିବା, ଖାଇବା ବନେଇବା। ଡୁଗି ଏପର୍ଯ୍ୟନ୍ତ ଶୋଇଛି। ତ ଆସିଲେ ପୁଣି ଦେଖା ହେବା, ବନି ରହିଥାନ୍ତୁ ମୋ ସହିତ।
ଫ୍ରେଣ୍ଡସ୍, ଆମେ ଯାଉଛୁ ଏଇଟା ଭୋଟ ଦେବା ପାଇଁ। ବାଇକ୍ ଗୁଡାକ ଦେଖନ୍ତୁ, ଏଠି ସବୁ କେମିତି ପୋଷ୍ଟର ମରା ହେଇଛି। ଏଇଟା କଣ ଗୋଟେ ପଦ୍ମ ଫୁଲ। ଆର ପଟେ ଦେଖିପାରିବେ ଆପଣ, ସେଇଠି ଅଛି ସେଇ ପଦ୍ମ ଫୁଲ ସବୁ। ତ ଚାଲୁ ଆମେ ଦେଖାଯାଉ ସେଠି କେତେ ଭିଡ଼ ଅଛି। ଆମେ ଦୁଇ ଜଣ ଯାକ ଯାଉଛୁ, କିନ୍ତୁ ଆମେ ଦୁଇ ଜଣ ଯାକ ବିନା ହେଲମେଟରେ ଅଛୁ। ଯଦି ପୋଲିସ ଦେଖିବ, ଆମେ ଭୋଟ ପଛରେ ଦେବୁ, ଆଗ ଆମକୁ ଜେଲ ନେଇକି ଯିବ। ତ ଆମେ ପହଞ୍ଚି ଗଲୁଣି। ଟିକେ ଦେଖନ୍ତୁ, ଏଇଠି ଲୋକ ପୁରା ଭିଡ଼ ଲାଗିଛନ୍ତି ଏପର୍ଯ୍ୟନ୍ତ ଆହୁରି। ସମସ୍ତଙ୍କୁ ଭୋଟ ଦେବା ପାଇଁ ବହୁତ ଜଲ୍ଦି ଆଉ ବହୁତ ଟେନସନ ବି। ତ ମୁଁ ଗୋଟେ ଫାର୍ଷ୍ଟ ଦେଇଦିଏ, ତାପରେ ଦେଖିବା। ତ ଫ୍ରେଣ୍ଡ, ସେଇ ଡେଷ୍ଟିନେସନଟା ଆକ୍ଚୁଆଲି ଆମର ନଥିଲା ସେଇଟା, ମାନେ ଆମର ଟିକେ ବୁଥ୍ ନମ୍ବର ଅଲଗା ଅଛି। ତ ଆମେ ସେଇଠୁ ଏବେ ପୁଣି ଚାଲୁଛୁ ଆଉ ଗୋଟେ ଅଲଗା ବୁଥକୁ। ସେଇଠି ତ ଆପଣମାନେ ଦେଖିଲେ କେତେ ଭିଡ଼ ହେଇଛି, ଲୋକମାନେ ପୁରା ଗହଳି ହେଇକି ଅଛନ୍ତି। 10:30, 11ଟା ପାଖରେ, ତଥାପି ଲୋକ ଦୌଡୁଛନ୍ତି ଆହୁରି ଭୋଟ ଦେବା ପାଇଁ। ଆମେ ଖାଲି ମାସ୍କ ପିନ୍ଧିକି ଏତେ ବାଟ ଚାଲି ଆସିଛୁ। ଯଦି ବାଇଚାନ୍ସ କୋଉଠି ପୋଲିସ ଧରିଲା, ଆମକୁ ଆଗ ମାମୁଁ ଘର ନବ, ତାପରେ ଆମେ ଭୋଟ ଦେବୁ। ତ ଆମେ ସେଇଠି ପହଞ୍ଚି ଯାଉ, ତାପରେ ମୁଁ ଦେଖେଇବି ସେଠିକା ଲୋକ ବି ଆପଣଙ୍କୁ। ଏଇଠି ଏମିତି ଆମର ଏମିତି କଣ କେମିତି ସବୁ ବନ୍ଧା ହେଇଛି। ତ ମୁଁ ସେଇଠି ପହଞ୍ଚିକି ଆସୁଛି ବ୍ୟାକ୍। ଭୋଟ ଦେବାକୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଏଠିକାର ଭ୍ୟୁଜ୍ ଦେଖିଦିଅନ୍ତୁ। ଯୋଉ ସରସ୍ୱତୀ ପୂଜା ହେଇଥିଲା, ମୂର୍ତ୍ତି ମାନେ ସବୁ ଏଇଠି କେମିତି ଫୋପାଡ଼ି ଦେଇକି ଯାଇଛନ୍ତି। ଲୋକମାନେ ପୂଜା କଲେ, ତାପରେ ଏଇଠି ମୂର୍ତ୍ତି ପକେଇ ଦେଇକି ପଳେଇଛନ୍ତି। ବାহ, ବଢିଆ ପୂଜା କରିଛନ୍ତି। ତ ଏଇଠିକାର ଆପଣ ଭ୍ୟୁଜ୍ ଦେଖନ୍ତୁ, ଏକଦମ ପୁରା ପିକନିକ ସ୍ପଟ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି ଲୋକମାନେ କେତେ ଗହଳି ହେଇଛନ୍ତି। ଆମେ ପହଞ୍ଚିଗଲୁ ଆମର ବୁଥରେ।
ପଶିଯିବ ମୋବାଇଲ।
ଏଠି ବହୁତ ଭିଡ଼ ହେଇଛି। ଆରେ ବା, ଆଇସ୍କ୍ରିମ୍ ବାଲା ବି ଆସିକି ରେଡି ହେଇକି ରହିଛି। ଲୋକମାନେ ଭୋଟ ଦେଲା ପରେ ଆଇସ୍କ୍ରିମ୍ ଖାଇକି, ଭୋଟ ଦେଲା ପରେ ଆଇସ୍କ୍ରିମ୍ ଖାଇକି ଯିବେ ଘରକୁ। ଆଉ ଯୋଉ ଛୋଟ ଛୁଆ ଆସିଥିବେ, ସେମାନଙ୍କର ବହୁତ ମଜା। ଆଉ ତ ଫ୍ରେଣ୍ଡସ୍, ଏଇଠି ମୁଁ ଫାର୍ଷ୍ଟ ଆମେ ଯାଇକି ଲାଇନରେ ଛିଡ଼ା ହେଇକି ହେବାକୁ ପଡ଼ିବ ନା ନାହିଁ, ତ ଦେଖିବା କ'ଣ ହେଉଛି। ତ ଆମେ ପହଞ୍ଚିକି ଫାର୍ଷ୍ଟ ଭୋଟ ଦେଇଦେଉ, ତାପରେ ମୁଁ ଆପଣଙ୍କୁ କହିବି କେମିତି ଥିଲା ଆମର ଏକ୍ସପିରିଏନ୍ସ।
ଇସ୍, କି ଲମ୍ବା ଲାଇନ! ଏଥିରେ ଆମ ନମ୍ବର ଆସିବ ତ? ଏଠି ଦେଖିଲ କେତେ ଲୋକ ଗଦା ହେଇଛନ୍ତି ଏଠି। ବାପାରେ, ଲୋକଙ୍କୁ ପୁରା ଲମ୍ବା ଲାଇନରେ ଦେଖିକି ତ ମୁଣ୍ଡ ବୁଲେଇଲାଣି। ଆଜି ଆଉ ଆମ ନମ୍ବର ଆସିବନି। ହଉ, ଚାଲ ଦେଖିବା ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭୋଟ ଦିଆ ସରିଗଲା, କିନ୍ତୁ ସାର୍ ଆମର ଆହୁରି ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ମୋତେ ଲାଗୁଛି ଆହୁରି ଅଧଘଣ୍ଟାଟେ ବୋଧେ କି ଆହୁରି କେତେ ଟାଇମ୍ ଲାଗିବ ମୁଁ ଜାଣିନି। ଆପଣମାନେ ତ ଏଠି ଲାଇନ୍ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ହେଇଛି। ତ ମୁଁ ଯାଉଛି ଟିକେ ରିଫ୍ରେଶମେଣ୍ଟ ପାଇଁ, ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଟିକେ ମଜା ନେବା। ଆଇସ୍କ୍ରିମ୍ ଆସିଗଲା। ମୋର ହେଉଛି ଚକୋଲେଟ୍, ସାର୍ଙ୍କ ହେଉଛି ମ୍ୟାଙ୍ଗୋ ଫରମାଇଶ କରିଥିଲେ, କିନ୍ତୁ ଅରେଞ୍ଜ ନେଇ ଆସିଛି। ତ ଯାହା ବି ଖାଇବେ କ'ଣ ଅଛି ଏଥିରେ? ପୁରା ଅନ୍ଧାର ଅନ୍ଧାର ଦେଖାଉଥିବ ଆପଣଙ୍କୁ, ବିଲକୁଲ କିଛି ଦେଖାଯାଉନଥିବ। ଏଇଠି ଦେଖନ୍ତୁ। ତ ୱେଟ୍ କରିବା, କେତେ ବେଳେ ସରୁଛି କିଛି ସିଓର ନାହିଁ। ଏଇଠି ମୁଁ ଗୋଟେ ଜାଗାରେ ବସିକି ଆଇସ୍କ୍ରିମ୍ ଖାଉଛି। ସାର୍ ସେଠି ଲାଇନ୍ରେ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ଆପଣ କେତେ ଲମ୍ବା ଲାଇନ୍ ଅଛି। ଏ ଲାଇନ୍ ଓଭର ହେଲା ବେଳକୁ ମୋତେ ଲାଗୁନି ଘଣ୍ଟାଟେ, କିଏ ଜାଣିଲା କେତେ ଗଡ୍ ନୋଜ୍। ତ ଭୋଟ ଦେବାର ଯେତିକି ଏକ୍ସାଇଟମେଣ୍ଟ ନଥାଏ ନା, ଏକ୍ସାଇଟମେଣ୍ଟ ଥାଏ ଯେଉଁ ଫିଙ୍ଗର ଚିହ୍ନଟା ଦିଅନ୍ତି ନା, କ'ଣ ନା ମୁଁ ଭୋଟ ଦେଇଛି। କେତେ ସମୟରେ ବସିବେ କିଛି ଜଣା। ଡୁଗି ସେପଟେ ଶୋଇଛି। ମୁଁ ଗଲାବେଳେ ସେ ଉଠିଯିବ, ସେ ପୁରା ଚିଲେଇବ କୁଆଡ଼େ ଗଲେ। ରୋଷେଇ ବି ତ ହେଇନି, ଦେଖିବା ଯଦି ବୋଉ କିଛି କରିଥିବେ କରିଥିବେ। ତ ମୁଁ ଏଇଠି ଆପଣଙ୍କୁ ଆଉ ବେଶୀ ବୋର୍ କରିବିନି। ଏଇଠି ଖାଲି ଆପଣ ଖାଲି ଦେଖିଦ ପୋଲିସ ବନ୍ଧୁ ମାନେ, ସରି, ପୋଲିସ ଭାଇ, ମାମୁଁ ସମସ୍ତେ, ସେମାନେ ସମସ୍ତେ ମାନେ ଆସିକି ବି ଅଛନ୍ତି। ତ ଏପଟେ ମୋ ଯେଉଁ ଦେଉଥିଲି ନା, ସେଇଟା ଏଇପଟ ଜାଗା ଥିଲା। ଦେଖନ୍ତୁ, ଏଇଟା ପୁରା ଫାଙ୍କା ହେଇଯାଇଛି, ସେଇପଟ ଲାଇନ୍ଟା ପୁରା ଫୁଲ୍। ତ ଜଲ୍ଦି ଜଲ୍ଦି ଟିକେ ହେଇଗଲେ ଭଲ ହୁଅନ୍ତା। ତ ମୁଁ ଆପଣଙ୍କୁ ଏଇଟା ବୋର୍ କରିବିନି, ମୁଁ ଘରକୁ ଯାଏ, ତାପରେ ଆମେ କଥା ହେବା। ଆପଣ ତ ଦେଖିଲେ ଏଠିକା ସିଚୁଏସନ୍। ତ ଆପଣଙ୍କ ଏରିଆରେ ଭୋଟ୍ ହେଉଛି ନା ନାହିଁ, ଆଉ ଯଦି ବି ହେଉଛି କେମିତି ହେଉଛି, ଟିକେ ମୋ ସହିତ କମେଣ୍ଟସ୍ ସେୟାର କରିବେ। ଆଇସ୍କ୍ରିମ୍ଟା ଚଳିବ। ଆଉ ଲୋକ ଏଠି ପାର୍ଟି କଲେଣି, ଟାଇମ୍ ହେଇଗଲାଣି ବୋଲି। ଆପଣ ଦେଖିପାରୁଥିବେ ଜାଗାଟା ନା ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ସ୍କୁଲଟା, ହଁ, ଏଇଟା କ'ଣ ହାଇସ୍କୁଲଟା ଗୋଟେ। ତାପରେ ଏକଦମ ଖେଳ ପଡ଼ିଆ ହେଇକି ରହିଛି, ବହୁତ ବଢ଼ିଆ ହେଇଛି। ତ ଏଇଠି ମୁଁ ବସିକି ଆଇସ୍କ୍ରିମ୍ ଏନ୍ଜୟ କରୁଛି। ଆପଣମାନେ ଆଉ କ'ଣ କରିପାରିବେ, ମୋତେ ୱେଟ୍ କରିବାକୁ ହିଁ ପଡ଼ିବ ଏଠି। ତ ସାର୍ଙ୍କ ସରିଲା ପରେ ହିଁ ଆମେ ଘରକୁ ଯିବୁ। ତ ଏଠି ମୁଁ ବସିଛି, ଘରକୁ ଗଲା ପରେ ପୁଣି ଆସୁଛି ବ୍ୟାକ୍ କିଛି ଟାଇମ୍ ପାଇଁ। ତ ଏଇ ଭୋଟ୍ ଫୋଟ୍ ସରିଯାଉ, ଘରେ ଯାଇକି ପୁଣି କଥା ହେବା। ଫ୍ରେଣ୍ଡସ୍, ମୁଁ ଭାବିଲି କି ମୁଁ ଘରୁ ଗଲା ପରେ ଆପଣଙ୍କ ସହିତ କଥା ହେବି ବୋଲି, କିନ୍ତୁ ଏଇଠି ମୁଁ ଆପଣଙ୍କୁ ଟିକେ ଗୋଟେ ଝଲକ ଦେଖିବା ପାଇଁ ଚାହିଁଲି। ତ ମୁଁ କହିଲି ଚାଲ ଟିକେ ଆପଣଙ୍କୁ ବି ଆପଣଙ୍କ ସହିତ ବି ସେୟାର କର। ଏଇଠି ଦେଖନ୍ତୁ, ଭୋଟ୍ ତ ଦେବେ ନ ଦେବେ ପଛ କଥା, କିନ୍ତୁ କେମିତି ଝଗଡ଼ା ଲାଗିଛନ୍ତି ମୁଁ ଟିକେ ଆପଣଙ୍କୁ ଏଇଠି ଜୁମ୍ କରିକି ଦେଖାଉଛି। ବାସ୍, ଏଇଠି ଦେଖନ୍ତୁ, ପୁରା ପାଟି ତୁଣ୍ଡ ଝଗଡ଼ା ଝାଣ୍ଟି। ମାନେ ଯେଉଁଠି ଇଲେକ୍ସନ୍ ସେଇଠି ଝଗଡ଼ା ନିହାତି ଭାବେ, ସେଇଟା ଡେଫିନେଟଲି ସେଇଠି ଝଗଡ଼ା ହେବ ହିଁ ହେବ। ଏଇ ଧଳା ପୋଷାକ ପିନ୍ଧିକି ସାର୍ ଜଣକ ଆସିଲେଣି, କ'ଣ ତାଙ୍କୁ କହିବେ କେଜାଣି। ତ ମୁଁ ଜାଣିନି ଏଇଟା ମାନେ ଲୋକମାନେ ଯଦି କିଛି ମାନେ କାଳେ କିଛି ଭୁଲ କମେଣ୍ଟ ଆସିପାରେ, କିନ୍ତୁ ଦେଖନ୍ତୁ, ଏଇଟା ନର୍ମାଲ ଜିନିଷ, ଏଇଟା ସବୁଠି ହୁଏ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ କେମିତି ପାଟି କରୁଛନ୍ତି ସମସ୍ତେ ଲୋକମାନେ। ପୋଲିସ ଭାଇମାନେ ବି ମାନେ ସୁଲଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେହି କିଛି କରିପାରୁନାହାନ୍ତି। ତ ସାର୍ ବି ଆମର ସେପଟେ ଛିଡ଼ା ହେଇଛନ୍ତି ଚୁପଚାପ ହେଇକି। ଏଠି ସବୁ ଲୋକମାନେ ଯାଇକି ଦେଖିବାରେ ବ୍ୟସ୍ତ, କ'ଣ ଝଗଡ଼ା ଝାଣ୍ଟି ହେଲା। ମୁଁ ସେ ପାଖକୁ ଯାଇକି ଆପଣଙ୍କୁ ଆଉ ଦେଖେଇବିନି, ନହେଲେ ମୋତେ ଲୋକ ପିଟିକି ଭଗେଇଦେବେ। ତ ଏଇଠି ଆପଣ ଟିକେ ଦେଖୁଥାନ୍ତୁ କେମିତି ପାଟିତୁଣ୍ଡ ଚାଲିଛି। ଆକ୍ଚୁଆଲି ପାଟିତୁଣ୍ଡ ହେବା କାରଣ ହେଉଛି ଟାଇମ୍ ଓଭର ହେଇଗଲାଣି। ମାନେ ଲୋକ ଚାହୁଁଛନ୍ତି ଇନ୍ କରିକି ପୁଣି ଭୋଟ୍ ଦେବା ପାଇଁ, କିନ୍ତୁ ଏଇଠି ପୋଲିସ ଭାଇମାନେ ତାଙ୍କୁ ମନା କରୁଛନ୍ତି, ନାଇଁ ତମେ ଆଉ ଭିତରକୁ ଆସିପାରିବନି। କିନ୍ତୁ ଲୋକମାନେ ଜବରଦସ୍ତି ଭିତରକୁ ଆସିବି ଆଉ ଭୋଟ୍ ଦେବି। ଯେଉଁ ଯେଉଁ ସେମାନେ ପ୍ରାର୍ଥୀ ସବୁ ଭୋଟ୍ରେ ଜିତେଇବା ପାଇଁ ଭାବିଛନ୍ତି, ସେମାନଙ୍କୁ ଭୋଟ୍ ନଦେଲେ ସେମାନଙ୍କ ମନ ଦୁଃଖ ହେଇଯିବନି? ତ ସେଇଥିପାଇଁ ଏଇଠି ସେମାନେ ସବୁ ଝଗଡ଼ାଝାଣ୍ଟି କରିବାରେ ବ୍ୟସ୍ତ। ଆଉ ଆମେ ତ ଆଇସ୍କ୍ରିମ୍ ଖାଇକି ଆରାମସେ ବସିଛେ, ତ ଆମକୁ କିଛି ଟେନସନ୍ ନାହିଁ। ଆମର ଭୋଟ୍ ବି ସରିଗଲା, ମୁଁ ଆପଣଙ୍କୁ ଦେଖାଉଛି ନା ଆଉଥରେ। ତ ସେମାନଙ୍କ ପାଟିତୁଣ୍ଡ ଚାଲିଛି, ଚାଲିଥାଉ, ଆମର କ'ଣ ଅଛି, ଖାଲି ଆମ ସାର୍ଙ୍କୁ ଜଗିବା କଥା, ତାଙ୍କ ଜଲ୍ଦି ସରିଲେ ଆମେ ଘରକୁ ଯିବା ପାଇଁ। ତ ଏଇଠି ଭାବୁଛି ଟିକେ ଝଗଡ଼ାଟା ଶାନ୍ତ ହେଲା ବୋଧେ ନା। ଦେଖନ୍ତୁ, ଆଉଥରେ ସେଇ ପାଟିତୁଣ୍ଡ ଚାଲିଛି। ପୋଲିସ ଭାଇ ବି ପାଟି କରିକି ପୁରା ବ୍ୟସ୍ତ ହେଇଗଲେଣି, କିନ୍ତୁ କେହି ଶୁଣିବାକୁ ନାରାଜ। କ'ଣ ଟିକେ ସକାଳୁ ଜଲ୍ଦି ଆସିକି ଭୋଟ ଦେଇଦେଲେ ହୁଅନ୍ତାନି? ସେ ପୁରା ଡେରି ଡେରି କରିକିନା ଆସୁଛନ୍ତି, ଆଉ କ'ଣ କରିବେ? ହଉ ଛାଡ଼ନ୍ତୁ ପାଟିତୁଣ୍ଡ ତାଙ୍କର। ଆଉ ପାଟିତୁଣ୍ଡ ମୁଁ ଆପଣଙ୍କୁ ଶୁଣେଇବିନି, ଖାଲି ଆପଣ ଟିକେ ଖାଲି ଝଲକ ଦେଖିଦେଇଥାନ୍ତୁ। ଏମିତି ପାଟିତୁଣ୍ଡ ସବୁ ମାନେ ଯେଉଁ ଯେଉଁ ଜାଗାରେ ବି ଭୋଟିଂ ହେଉଛି, ସବୁ ଭୋଟିଂ ବୁଥରେ ଏମିତି ପାଟିତୁଣ୍ଡ ହେଉଛି। ଆଉ ତ ନ୍ୟୁଜ୍ରେ ତ ମୁଁ କିଛି ବି ଦେଖୁଥିଲି କି ଦଙ୍ଗା ଫଙ୍ଗା ମାନେ ଝଗଡ଼ାଝାଣ୍ଟି ମାରପିଟ କେତେ କ'ଣ ହେଉଛି, ତାର କିଛି ଠିକ୍ ଠିକଣା ନାହିଁ। ତ ଏଇଠି ଭଲ ଦେଖାଯାଉଛି ନା? ଏଇଠି ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି, ସାଇଡ଼୍ ଭ୍ୟୁଟା ବଢ଼ିଆ ମସ୍ତ ଆସୁଛି। ତ ଏଇଠି ମୁଁ ଆଉ ବେଶୀ ଆପଣଙ୍କୁ କିଛି କହିବିନି, ଘରୁ ଯାଇକି ଯାହା ଯେମିତି କଥା ହେବା ଆମେ। ତ ଏବେ ମୁଁ ଏଇଠି ରଖିଦେଉଛି, ପଛରେ ଘରେ ଯାଇକି ପୁଣି ବ୍ୟାକ୍ ଆସିବି।
ଫ୍ରେଣ୍ଡସ୍, ଫାଇନାଲି ଆମର ଭୋଟ ଦିଆ ସରିଗଲା। ମାନେ 11ଟାରୁ ଆସିକି ବାଜିଲା 3ଟା ପାଖାପାଖି ବାଜିଗଲାଣି। ସେପଟେ ଡୁଗି ଘରେ ନିହାତି ଭାବେ ଉଠି ସାରିବଣି। ସେ କ'ଣ ଖାଇଥିବ କ'ଣ ନାହିଁ ଗଲେ ଜଣା ପଡ଼ିବ। ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି। ଆସିଲା ବେଳକୁ ଆପଣମାନେ ଦେଖୁଥିବେ ଆମେ ଯୋଉ ପ୍ରକାର ଏକ୍ସାଇଟମେଣ୍ଟ ଥିଲୁ, ଏବେ ସବୁ ଝୋଳ ବାହାରିଗଲାଣି ଭୋଟ ଦେବାର। ଏକଦମ ସଚେତନ ନାଗରିକ ଆମେ। ମାନେ କିଏ ପ୍ରାର୍ଥୀ ଛିଡ଼ା ହେଇଛି, କ'ଣ ଛିଡ଼ା ହେଇଛି କିଛି ଜାଣିବାର ନାହିଁ। ଜଷ୍ଟ ଆସିକି ଚିହ୍ନ ଦେଖିକି ଭୋଟ ଦେଇକି ଚାଲିଲୁ। ତ ସାର୍, ଆପଣଙ୍କୁ ଭୋଟ ଦେଇକି କେମିତି ଲାଗୁଛି? ସାର୍ ବି କିଛି କହିବେନି, ସାର୍ ଟିକେ ଡ୍ରାଇଭରେ ବ୍ୟସ୍ତ ଅଛନ୍ତି। ତ ସାର୍ ଯଦି ଡ୍ରାଇଭିଂ କରିପାରିଥାନ୍ତେ, ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଯିବ, ଆମେ ଘରେ ପହଞ୍ଚି ପାରିବୁନି। ୱିଦାଉଟ୍ ହେଲମେଟ୍ ଆହୁରି ଅଛୁ, ତ ଓଲଟି ଆମ ଉପରେ ଡବଲ କେସ୍ ହବ। ତ ସାର୍ଙ୍କ ବାଇଟ୍ ଆମେ ପଛରେ ନେବା। ଫାର୍ଷ୍ଟ ଆମେ ଘରେ ପହଞ୍ଚିଯିବା, ଘରେ ପହଞ୍ଚିକି ଦେଖିବା ଘରର ହାଲଚାଲ କ'ଣ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଘରେ ସମସ୍ତେ ଖାଇସାରିଲେଣି। ବୋଉ କି କ'ଣ ଗୋଟେ ବନେଇକି ସମସ୍ତେ ଖାଇସାରିଲେଣି, ଡୁଗି ବି ଖାଇସାରିଲାଣି। ଆମେ ଏବେ ଯାଉଛୁ ଖାଇବୁ। ତ ଫାର୍ଷ୍ଟ ଆମେ ଖାଇଦେଉ, ବାକି ଆପଣଙ୍କୁ ଯେଉଁ ଆଳୁର ରେସିପି କହିଦେଲେ ସେଇଟା ଆମେ ଆଉ ଟିକେ ପରେ ବନେଇବା। ଏବେ ଯାହା ହେଇଛି ତାହା ଖାଇଦେଉ, ଦେନ୍ ତାପରେ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତେବେ ମୁଁ ଫାର୍ଷ୍ଟ ଖାଇକି ଦିଏ ଟିକେ ସମୟ। ଖାଇବା ମୁଁ ଆପଣଙ୍କୁ ଦେଖିକି ବୋର୍ କରିବିନି। ତ ଆମେ ଫାର୍ଷ୍ଟ ଖାଇକି ବନେଇବା ଆମର ଆଳୁ ରେସିପି, ଯେଉଁଟାକି ଆମେ ସନ୍ଧ୍ୟାବେଳେ ଖାଇବା। ଆଉ କ'ଣ କରିବା, କାହିଁକିନା 10:30, 11ଟାରୁ ଯାଇଥିଲୁ ଆମେ ଭୋଟ୍ ପାଇଁ ଯେ ଫେରୁଛୁ 3ଟା। କିଏ ବିଲିଭ୍ କରିବେ, ଏତିକି ପେସେନ୍ସ କାହା ପାଖରେ ଥିବ ଯେ 11ଟାରୁ 3ଟା ଯାଏଁ ବସିକିରି ଭୋଟ୍ ଦେଉଥିବ, ଦେଉଥିବ, ଦେଉଥିବ? ଆମେ ଯାଇଥିଲୁ ସଚେତନ ନାଗରିକ। ତ ଆମେ ଫାର୍ଷ୍ଟ ଖାଇକିରି ବ୍ୟାକ୍ ଆସୁଛୁ, ତାପରେ ଆମେ ବନେଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆଗକୁ ଆଗକୁ ପୁରା ହୋଲ୍ ଡେର ଆଜି ବ୍ଲଗ୍ ବୋଧେ ବନିଯିବ। ତ ଚେଷ୍ଟା କରିବି ବହୁତ ଛୋଟ ଭିଡ଼ିଓ ବନେଇବା ପାଇଁ, ତ ବନି ରହିଥାନ୍ତୁ ମୋ ସହିତ। ହାଇ। ତ ଫ୍ରେଣ୍ଡସ୍, ଆମ ଖାଇବା ପିଇବା ସାରି, ବାସନ ବାସନ ଧୁଆ ଧୁଇ ସାରି, କିଛି ଆହୁରି ବାକି କାମ ଥିଲା ସେସବୁ ସାରି ପୁରା ପାଖାପାଖି ସନ୍ଧ୍ୟା ହେଇଗଲା। ଡୁଗିର ଏବେ ଟିକେ, ଡୁଗି ଟିକେ, ଡୁଗିଲି, ତୁ କ'ଣ କରିବୁ?
ହାଇ।
ହାଇ କରିବୁ? ଏବେ କ'ଣ ହାଇ କରିବା ଟାଇମ୍ କି ତୋର? ତୁ କ'ଣ କରିବୁ କହିଥିଲୁ ଟିକେ? କ'ଣ ଖାଇବୁ? ହୁଁ?
ଦୁଦୁ।
ତା ସହିତ?
ଦୁଦୁ।
ଦୁଦୁ ସହିତ?
ଦୁଦୁ।
ହଁ, ଡୁଗି ଟିକେ ଏବେ କ୍ଷୀର ବିସ୍କେଟ୍ ଖାଇବ। ତ ମୁଁ ତା ପାଇଁ ଟିକେ କ୍ଷୀର ବିସ୍କେଟ୍ ନେଇଯାଇଛି, ତାକୁ ଟିକେ କ୍ଷୀର ବିସ୍କେଟ୍ ଖୁଆଇବି। ଆଜି ପୁରା ସକାଳୁ ରାତି ହେଇଗଲା, ମାନେ ହେବାକୁ ବସିଲାଣି ଆମର ବ୍ଲଗ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ବ୍ଲଗ୍ ସେୟାର କରୁଛି ଯେଉଁଥିରେ ପୁରା ଏକଦମ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଚାଲିଛି। ତ ଡୁଗିକୁ ଫାର୍ଷ୍ଟ ଟିକେ କ୍ଷୀର ବିସ୍କେଟ୍ ଖୁଆଇଦେବା। ଡୁଗୁଲି, ଡୁଗୁଲି କ'ଣ କରୁଛି? ହାମୁ ହାମୁ। ଡୁଗୁଲି କ୍ଷୀର ବିସ୍କେଟ୍ ଖାଉଛି। ଡୁଗୁଲି କ'ଣ କରୁଛି? ହାମୁ ତ ମୁଁ ହାମୁ କରୁଛି।
ମାମୁ।
ତୁ ହାମୁ। ବିସ୍କେଟ୍, ବିସ୍କେଟ୍ କହିଦେଲି ନା, କହିପାରିବନି। କହିଦେଲୁ ବିସ୍କେଟ୍। ମୁଁ ଆସିକି ହାଜର ହେଇଯାଇଛି କିଚେନରେ। ଡୁଗିକୁ ମୁଁ ଟିକେ କ୍ଷୀର ବିସ୍କେଟ୍ ଖୁଆଇ ଦେଇଛି ଏବେ ହାଲକା, ତାର ସନ୍ଧ୍ୟାବେଳର ଟିଫିନ୍ କହିଲେ ଚଳେ। ତ ଯେଉଁଟା ମୁଁ ଲଞ୍ଚରେ ବନେଇବା ପାଇଁ ପ୍ଲାନ୍ କରିଥିଲି, ସେଇଟା ଆସିକି ବନୁଛି ଆମର ଡିନରରେ ଆଜି ଡ୍ୟୁ ଟୁ ଭୋଟ୍। ତ ଏଇଠି ଦେଖନ୍ତୁ, ମୁଁ କିଛି ଛୋଟ ଆଳୁକୁ ଏମିତି ସିଝେଇକି ରଖିଛି, ମାନେ ଏଇ ସାଇଜ୍ ଆଳୁ। ନର୍ମାଲି ଆପଣଙ୍କୁ ଏଇଟା ମାର୍କେଟରେ ମିଳିଯିବ। ତ ଦେଖନ୍ତୁ, ମୁଁ ଏତିକି ଆଳୁ, ପାଖାପାଖି ଅଧ କେଜି ଆଳୁକୁ ସିଝେଇ ଦେଇଛି। ତ ପ୍ରଥମେ ଏଇ ଆଳୁକୁ ଆମେ ଚୋପା ଛଡ଼େଇଦେବା, ଦେନ୍ ତାପରେ ତାକୁ ମୁଁ ଯାହା କରିବି। ତ ଏଇଟା ବହୁତ ଇଜି ଆଉ ମାନେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଠି ଦେଖିଦେବା, ଟିକେ ଫୋନ୍ଟା ସେଟ୍ କରିଦିଏ। ଏଠି ଦେଖନ୍ତୁ, ଆଳୁ ଏଇଠି ଚୋପା ଛଡ଼େଇଦେବା ଫାର୍ଷ୍ଟ। ତ ଏ ଆଳୁ ଗୁଡ଼ାକୁ ଫାର୍ଷ୍ଟ ଚୋପା ଛଡ଼େଇଦେବା। ଆଳୁ ଗୁଡ଼ାକୁ ଆପଣ ପ୍ରେସରରେ ନର୍ମାଲି ଲୁଣ ଦେଇକିରି 2ଟା ଖଣ୍ଡେ ସିଟି ଦେଇଦେବେ, ଇଏ ବଢ଼ିଆ ସେ ସିଝିଯିବ। ବେଶୀ ସିଝେଇବେନି, ନହେଲେ ତାର ଯେଉଁ ଭାଜିଲା ବେଳକୁ ସେଇଟା ଗୁଣ୍ଡ ହେଇଯିବ ଆଳୁ ଗୁଡ଼ାକ। ଯେମିତି ଏମିତି ଗୋଟା ରହିବାର ଅଛି। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ଚୋପା ଛଡ଼ାଇଲା ପରେ ଏମିତି ହେଇଯାଉଛି। ୟାକୁ ମୁଁ ସକାଳେ ହିଁ ସିଝେଇଥିଲି, ଯେହେତୁ ସକାଳେ ଆମକୁ ଟାଇମ୍ ହେଲାନି, ମୁଁ କରିପାରିଲିନି, ତ ମୁଁ ତାକୁ ଏବେ କରୁଛି। ତ ମୁଁ ଆଳୁ ଗୁଡ଼ାକୁ ଫାର୍ଷ୍ଟ ସବୁ ଛଡ଼େଇ ଦିଏ ଚୋପା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସବୁ ଆଳୁ ଏକଦମ ଚୋପା ଛଡ଼େଇକି ରେଡ଼ି ହେଇଯାଇଛି। ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଜିରା ଧନିଆ ଗୁଣ୍ଡ କରିକି ରଖିଛି, ମାନେ ଜିରା ଧନିଆକୁ ଭାଜିକି ତାକୁ ଗୁଣ୍ଡ କରିକି ରଖିଛି। ନର୍ମାଲି ଆପଣ ମାର୍କେଟରୁ ବି କିଣିକି ବି ଦେଇପାରିବେ। ସେ ଜିରା ଧନିଆ ଦେଇଦେବା। ତାପରେ ଏଇଠି ମୁଁ ଦେବି ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଦେନ୍ ଟିକେ ହଳଦୀ ଗୁଣ୍ଡ। ମୁଁ ସବୁ ଗୁଣ୍ଡ ଏଇଥିରେ ହିଁ ଦେଇଦେବି, କାହିଁକିନା କଡ଼େଇରେ ଦେଇକି ଯଦି ଆମେ ତାକୁ ଟିକେ ମିଶାଇବା ନା, ତ ଏଇଟା ମାନେ ଭାଙ୍ଗି ଯିବାର ଚାନ୍ସ ଥାଏ। ତ ଏଇଥିରେ ମୁଁ ଆଉ ଟିକେ ଦେବି ଲୁଣ ଆବଶ୍ୟକ ଅନୁସାରେ। ଲାଇନ୍ ପଳେଇଲା ଆମର, ଇନଭର୍ଟର ଚାଲୁଛି। ତ ଏଇଥିରେ ମୁଁ ଦେବି ଗୋଟେ ମସଲା। ମସଲା ପେଷ୍ଟରେ ମୁଁ କ'ଣ ବାଟିଛି ଏଥିରେ ଦେଖନ୍ତୁ, ବଡ଼ ଚାମଚରେ ମୁଁ 3 ଚାମଚ ପାଖାପାଖି ଦେବି। ଏଥିରେ ମୁଁ ଦେଇଛି ଅଦା, ରସୁଣ, ପିଆଜ ଆଉ 3-4ଟା ଶୁଖିଲା ଲଙ୍କା, କିଛି ଡାଲଚିନି, ବାସ୍, ଆଉ କିଛି ନାହିଁ ନା ଜିରା ଧନିଆ କିଛି ବି ନୁହଁ। କେବଳ ମୁଁ ଏଠି ଦେଇଛି ଅଦା, ରସୁଣ, ପିଆଜ, କିଛି ଡାଲଚିନି ଆଉ 2-3ଟା ଶୁଖିଲା ଲଙ୍କା। ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ କମ୍ ଦେଲି। ତ ଏଇ ପେଷ୍ଟଟା ବି ମୁଁ ସକାଳେ ହିଁ ବନେଇଥିଲି, ଯେହେତୁ ମୁଁ କରିନଥିଲି ତ ସେଇଟା ଏଥିରେ ହିଁ ଥିଲା, ତ ମୁଁ ଏବେ ଦେଉଛି। ତ ଏ ସବୁକୁ ଦେଇକି ଆମେ ଭଲ ଭାବରେ ଆଳୁ ଗୁଡ଼ାକୁ ମିଶାଇଦେବା। ତ ଆ ଦ୍ୱାରା କ'ଣ ହେବ, ମସଲା ଏଇଠି ହିଁ ମିଶିଯିବ, ଆମକୁ କଡ଼େଇରେ ତାକୁ ଘାଣ୍ଟିବାକୁ ପଡ଼ିବନି କି ଆଳୁ ଗୁଡ଼ାକ ବି ଗୁଣ୍ଡ ହେବନି। ଆପଣ ଚାହିଁଲେ ମସଲାକୁ ଦେଇପାରିବେ କଡ଼େଇରେ, କିନ୍ତୁ ମୁଁ ଏଇଠି ଦେଉଛି।
ତ ଏଠି ଦେଖନ୍ତୁ, ସବୁ ଆଳୁରେ ମୁଁ ମସଲା ଭଲ ଭାବରେ ଗୋଳେଇ ଦେଲି। ଯେଉଁଟା ଆମର ଲଞ୍ଚରେ ବନିଥାନ୍ତା, ସେଇଟା ଆଜି ଡିନର୍ ହେବ। କିନ୍ତୁ ବହୁତ ଭଲ ହେଲା। ଏମିତି ଆଳୁଟା ଆପଣ ଏକ ତ ପଖାଳ ସହିତ ଖାଇପାରିବେ, ନହେଲେ ରୁଟିରେ ହିଁ ଖାଇବେ, ଗରମ ଭାତରେ ବି ଚଳିବ। ତ ଏଇଠି ମୁଁ ସବୁ ଆକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଲି। ଆଉ କିଛି କାମ ନାହିଁ, ସବୁ ପଡ଼ିଗଲା ଏଇଠି। ଏବେ ଆକୁ ଆମେ ଭାଜିବା। ସେଟା ମାନେ ଗରମ ଗରମ ଯଦି ଏମିତି ଆଳୁ ଭଜା ଖାଇବେ ନା, ମାନେ ଆକୁ ପଖାଳ ଭାତ ତ ଏକଦମ ବଢ଼ିଆ ସେ ଉଠିଯିବ ଆଉ ରୁଟି ବି ବହୁତ ବଢ଼ିଆ ହେବ କି। ତା ସହିତ ଟିକେ ଖାଲି ପିଆଜ ଦେଇଦେବେ, ବାସ୍ ହେଇଗଲା। ତ ଇଏ ପୁରା ଏବେ ରେଡ଼ି ହେଇଯାଇଛି। ସବୁ ଆଳୁ ଗୁଡ଼ାକ ଏକଦମ ପରଫେକ୍ଟଲି ସିଝିଛି। ତାକୁ ବେଶୀ ସିଝେଇବେନି କି ଯଦି ଅଳ୍ପ ବି ସିଝିବ ତାହେଲେ ବି ଭଲ ଲାଗିବନି। ତ ଏଇଠି ସବୁ ମସଲା ଗୋଳେଇକି ରେଡ଼ି ହେଇଗଲା। ଟିକେ ହାତ ଧୋଇଦେବା, ବାସ୍। ଏଇଠି ମୁଁ ନେଇଯିବି ଗୋଟେ କରେଇ। ଲାଇଟିଂ ଟିକେ ପ୍ରୋବ୍ଲେମ୍ ହେବ, ଯେହେତୁ ଅନ୍ଧାର ହେଇ ଆସିଲାଣି। ତ ଏଇଠି ଆମେ ରଖିବା ଫୋନ୍ଟାକୁ, ବାସ୍। ଏବେ ମୁଁ ଏଇଠି ଦେଖନ୍ତୁ ଗୋଟେ କଡ଼େଇ ନେଇଯାଇଛି। ଏଇ କଡ଼େଇଟାକୁ ଟିକେ ଗରମ କରିଦେବା। କଡ଼େଇରେ ମୁଁ ଅଲରେଡ଼ି ତେଲ ବି ନେଇଯାଇଛି। ଏଟାକୁ ଟିକେ ମୁଁ ଗରମ କରିଦେବି। ଏଠି ଦେଖନ୍ତୁ, ମୁଁ ଯେଉଁଥିରେ ମସଲା ବାଟିଥିଲି ସେଥିରେ ଟିକେ ପାଣି ବି ରଖିଛି ଆହୁରି, ମାନେ ଟିକେ ଆଉ ଟିକେ ବେଶ ଗୋଟେ 4-5 ଚାମଚ ହେବ, କାରଣ ପାଣି ଏଥିରେ ବେଶୀ ଦରକାର ଆସିବନି। ତ ଏପଟେ ମୁଁ ଟିକେ ସାମ୍ନାରୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, କଡ଼େଇ ନେଇଯାଇଛି। କଡ଼େଇରେ ତେଲ ଦେଇକି ଟିକେ ତାକୁ ଗରମ ହେବା ପାଇଁ ଦେବା। ତା ଉପରେ ମୁଁ ଦେବି ଅଳ୍ପ ଟିକେ ସୋରିଷ। ସୋରିଷ ଏଠି ପୁରା ଫୁଟିଗଲାଣି। ଏବେ ଆମେ ଏଇଠି ଦେବା ଯେଉଁ ମୁଁ ଆଳୁକୁ ମସଲା ସହିତ ଗୋଳେଇଥିଲି। ମସଲାକୁ ଭଲ ଭାବରେ ପ୍ଲେଟ୍କୁ ବଟନ୍ ସାଫ୍ କରିକି ଏଥିରେ ଦେଇଦେବା। ଗ୍ୟାସ୍ ଏକଦମ ଏବେ ହାଇ ଫ୍ଲେମ୍ରେ ହିଁ ଅଛି। ମସଲାଟା ଟିକେ, କାହିଁକିନା ଯେହେତୁ କଞ୍ଚା ମସଲାଟା, ତ ଆକୁ ସେମିତି ଟିକେ 2-3 ମିନିଟ୍ ଏମିତି ଛାଡ଼ିବା। ଏବେ ମସଲାର ବାସ୍ନା ଆସିଲାଣି। ଏବେ ଆମେ ଆକୁ ମିଶାଇବା ତେଲରେ ଭଲ ଭାବରେ। ଗ୍ୟାସ୍କୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଇଏ 7ରୁ 8 ମିନିଟ୍ ଆକୁ ଆମେ ଭାଜିବା ପାଇଁ ପଡ଼ିବ, କାରଣ ମସଲା ଯେହେତୁ ପୁରା ଏକଦମ କଲର୍ ଚେଞ୍ଜ ହେବ, ଆଳୁରେ ବି ଗୋଟେ ବଢ଼ିଆ ସେ କୋଟିଂ ଆସିବ। ତ ସବୁ ପାଇଁ ଆମକୁ ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ମାନେ 7-8 ମିନିଟ୍ ପାଖାପାଖି ଏମିତି ମଝିରେ ମଝିରେ ଭାଜିବାକୁ ପଡ଼ିବ। ତାକୁ ଏବେ ଏମିତି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଇ ପ୍ରକାର ଆଳୁ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା, କେମିତି ମାନେ ଆପଣଙ୍କ ଘରେ କେମିତି ସମସ୍ତେ କହିଲେ, ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ଦେଖନ୍ତୁ, ଏଠି ଆଳୁ ବସିଛି, ବଢ଼ିଆ ଦେଖାଯାଉଛି ନା? ଆଳୁ ମସଲା, ବେବି ପଟାଟୋ, ତାକୁ ଆପଣ କହିପାରିବେ ବେବି ପଟାଟୋ। ତ ଏବେ ମୋତେ ଅଟା ଚକଟିବାର ଅଛି, ବହୁତ ଟାଇମ୍ ବାକି ଅଛି, ଓନ୍ଲି 6:30 ହେଇଛି। ତ ଆପଣ ଦେଖିଲେ, ମାନେ ପୁରା ସକାଳ 10ଟାରୁ ସନ୍ଧ୍ୟା 6:30 ହେଇଗଲା ଆମର ଆଜିର ବ୍ଲଗ୍ରେ। ତ ବହୁତ ଗୁଡ଼ିଏ ଜିନିଷ ମୁଁ ଏଡ଼ିଟିଂ ବେଳେ ତାକୁ ମାନେ କାଟି ବି ଦେବି, କାହିଁକିନା ଏତେ ଜିନିଷ ଯଦି ଦେବି ପୁରା ମାନେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ଯେଉଁଟାକି ଆପଣମାନେ ଦେଖିକି ପୁରା ବୋର୍ ହେଇଯିବେ। ତ ଏଠି ବସିଛି ମୁଁ, ମୋତେ କ୍ଷୀର ଫୁଟେଇବାର ଅଛି, ଦେନ୍ ଅଟା ଚକଟିବାର ଅଛି, ରୁଟି ବନେଇବାର ଅଛି, ସବୁ କାମ କରିବାର ଅଛି। ଫୋନ୍ଟାକୁ ଟିକେ ସେଟ୍ କରିଦେବା। ରେଡ଼ି। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା? ଆଉ ବାକି ମୁଁ ପୁରା ମାନେ ସକାଳୁ ସେ ଯେଉଁ ଟାୟାର୍ଡ଼ ଏବେ ବି ଅଛି, ଆହୁରି 3 ଘଣ୍ଟା ଛିଡ଼ା ହେଇକି ମୋ ମାନେ ପୁରା ଗୋଡ଼ ହାତ ଆଉ ଉଠୁନି ଆଉ। ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଆଉ ଆପଣଙ୍କ ଏରିଆରେ ଭୋଟ୍ ହେଉଛି ନା ନାହିଁ, କେମିତି ହେଉଛି, ଏମିତି ଝଗଡ଼ା ଝାଟି ହେଉଛି ନା କ'ଣ, ନା ଏକଦମ ସୁଜା ସୁଜାରେ ଭୋଟ୍ ହେଇଯାଉଛି, ସବୁ ବି ମୋତେ ନିହାତି ଭାବେ କହିବେ। ତାପରେ ଆଳୁ ଭଜାଟା କେମିତି ଲାଗିଲା ଆପଣଙ୍କୁ, ନିଜେ ବନେଇବେ, ତାପରେ ମୋତେ ଜଣେଇବେ। ତ ଏଇଟା ତ ସେ ଚାଲିଛି, ଆଉ ଟିକେ ଟାଇମ୍ ନେବ। ଦୁଇ ପାଇଁ ମୁଁ ଆଇସ୍କ୍ରିମ୍ ନେଇକି ଆସିଥିଲି। ସେଠି ଫେରିଲା ବେଳେ ସେ ଆଇସ୍କ୍ରିମ୍ ଏକଦମ ପୁରା ମେଲ୍ଟ ହେଇଯାଇଥିଲା। ସେ ତଥାପି ତାକୁ ସେମିତି ହିଁ ଖାଇଲା, ଖୁସିରେ ଖାଇଛି। ତାକୁ ମାନେ ଏମିତି ବାହାର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଇଦେଲେ ସେ ଟିକେ ଖୁସି ହେଇଯାଏ। ତ ତାକୁ ଏତେ ଦିଏ ନା ମୁଁ। ଏଠି ଟିକେ ଆଳୁକୁ ଦେଖିଦେବା ଆଉଥରେ, କ'ଣ ହେଉଛି ସେ ଆଳୁର ଅବସ୍ଥା। ଏଇଠି ଦେଖନ୍ତୁ, ତେଲରେ ସେ ଏକଦମ ଭାଜି ହେଉଛି। ମାନେ ଏଇଟା ପୁରା ଯେତେବେଳେ ତେଲ ପୁରା ଭାଜି ହେଇଯିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଗରମ ସେ ଯେଉଁ ମସଲାଟା ପୁରା ବଢ଼ିଆ ଗୋଟେ କୋଟିଂ ଆସିଯିବ। ତ ଫ୍ରେଣ୍ଡସ୍, ସେପଟେ ଆଳୁ ହେଲା ଭିତରେ ମୁଁ ଏଠି ଅଟା ଚକଟି ଦେବି। ମାନେ ଆପଣଙ୍କ ସହିତ ସେ ଆଳୁର ରେସିପି ସେୟାର କରିବା ବାହାନାରେ ମୋର ବୋଧହୁଏ ଆଜିର ଡିନର ଜଲ୍ଦି ହେଇଯିବ। 7ଟା 7:30 ଭିତରେ ବୋଧହୁଏ ମୋର ରୁଟି ଫୁଟି ହେଇଯିବ କି କ'ଣ।
ତେବେ ମୁଁ ରୁଟି ଏବେ ବନେଇବିନି, ଜଷ୍ଟ ଖାଲି ତାକୁ ଚକଟିକି ରଖିଦେଇଥିବି। ଅଟା ଚକଟିବା ବି ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ, କାହିଁକିନା ଯଦି ଆପଣ ଅଟାଟାକୁ ଠିକ୍ସେ ନ ଚକଟୁଛନ୍ତି, ତାହେଲେ ରୁଟିର ବ୍ୟାଣ୍ଡ ବାଜିଯିବ। ମାନେ ରୁଟି ଯେଉଁ ଭଳିଆ ହେବ, ଟାଣ ଟାଣ ରୁଟି ଛାଡ଼ନ୍ତୁ। ତ ଆଳୁ ସେପଟେ, ଆଳୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଡୁଗୁରି ସିଆଡ଼େ ଆମର ଯାଇକିରି କେଉଁଠି ବୁଲୁଛି ବୋଧେ, ସେ ବୋଉଙ୍କ ପାଖରେ ଅଛି। ଅଟାଟାକୁ ଚକଟି ଦେବା ଫାର୍ଷ୍ଟ ଭଲସେ। ଅଟା କେମିତି ନରମ ରୁଟି ହେବ, ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ କିଛି ନୂଆ ଆଇଡ଼ିଆଜ ଅଛି, ମୋ ସହିତ ନିହାତି ଭାବେ ସେୟାର କରିବେ। ମୁଁ ତ ଯାହା ଜାଣିଛି, ତାକୁ ଯେତେ ଭଲସେ ଚକଟିବା ସେତିକି ହିଁ ଭଲସେ ରୁଟି ହେବ। ଯଦି ଆପଣଙ୍କ ପାଖରେ ଆଉ କିଛି ନୂଆ ଆଇଡ଼ିଆ ଅଛି, ତ ମୋତେ ଜଣେଇବେ। ଆଉ ଟିକେ ପାଣି ଲାଗିବ। ଅଟା ମୋର ଚକଟା ଟିକେ ଟିକେ ହେଇଗଲାଣି। ଆଉ ଆଜି ଆଉ ବଳ ବି ନାହିଁ ଅଧିକା କି ଆଉ ଉପରେ ଟିକେ ଅଧିକା ମୁଁ ବଳ ଖର୍ଚ୍ଚ କରିକି ଚକଟିବି। ସେମିତି ବି ମୋତେ ବେଶୀ ଅଟା ଚକଟିବାକୁ ପଡ଼େ ନା, କାରଣ ଯେହେତୁ ଆମେ ଚାରି ଜଣ ମାତ୍ର, ଡୁଗି ତ ଗୋଟେ ରୁଟି ବି ପୁରା ଖାଇପାରେ ନା। ତ ଇଏ ଏବେ ରେଡ଼ି ହେଇଗଲା। ଡୁଗି ତ ଏବେ କ୍ଷୀର ବିସ୍କୁଟ୍ ଖାଇଛି, ସେ ରାତିରେ ପୁଣି ନଖରା ଦେଖେଇବ ତାର ଖାଇବା ଖାଇଲା ବେଳକୁ। ତ ଆମର ଅଟା ଏବେ ରେଡ଼ି ହେଇଯାଇଛି, ମୁଁ ଆକୁ ଘୋଡ଼େଇ ଦେବି। ବାସ୍। ଏଇଠି ଚାଲନ୍ତୁ ଆମେ ଦେଖିବା ଆମର ଆଳୁ ଏବେ କ'ଣ ହେଇଛି। ଲାଇଟ୍ଟା ପକେଇଦିଏ। ଦେଖନ୍ତୁ କେତେ ବଢ଼ିଆ କୋଟିଂ ଆସିଲାଣି ଆଉ ବାସ୍ନା ବି ବହୁତ ଭଲ ହେଉଛି। ମୁଁ ଆଉ ଟିକେ ମିଶେଇକି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଏଇ ସାଇଡ଼୍ ଦେଖନ୍ତୁ, କେତେ ବଢ଼ିଆ ସେ କୋଟିଂ ଆସିଲାଣି, ବଢ଼ିଆ ଆଳୁର ଲେୟାର ଜମିଗଲାଣି। ତ ଏମିତି ହିଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ଆମକୁ ଭାଜିବାକୁ ପଡ଼ିବ, ଯେମିତି ସେ ପୁରା କ୍ରିସ୍ପି ହେଇଯିବ ତା ମସଲାଟା। ସେଥିରେ ଆପଣ କସ୍ତୁରୀ ମେଥି ବି ଦେଇପାରିବେ। ମୋ ପାଖରେ ଏବେ କସ୍ତୁରୀ ମେଥି ଆଭେଲେବଲ୍ ନାହିଁ, ତ ମୁଁ ତାକୁ ସେମିତି ହିଁ କରିବି। ଲାଷ୍ଟ ଟିକେ ଖାଲି ଯାହା ଗରମ ମସଲା ଦେବି। ତ ଇଏ ଆଉ ଟିକେ ଭାଜି ହେବ। ହଁ, ସେଥିରେ ମୋତେ ବହୁତ ଜୋର ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇଦିଏ। ଫୋନ୍ଟାକୁ ପୁଣି ଆମକୁ ସେଟ୍ କରିବାକୁ ପଡ଼ିବ ଏଇଠି। ଏଠି ଥାଉ, ବାସ୍। ପାଣି ଟିକେ ନେଇ ଆସିବା। ତ ପାଣିରେ ଟିକେ ସ୍କ୍ୱାସ୍ ମିଶାଇ ଦେବା, ଟିକେ ଏନର୍ଜି ଆସିଯିବ। ସକାଳର ଥକି ଥକି ମଣିଷ ଏକଦମ ପୁରା ଛିଡ଼ା ହେଇ ହେଇ ଅବସ୍ଥା ଖରାପ। ଡୁଗୁଲି, ଡୁଗି ଆସିଲାଣି। ଡୁଗି, କ'ଣ କହୁଛୁ? ହାଇ। ତୁ ଖାଲି 24 ଆୱାର୍ସ ହାଇ କରୁଥା। ଏ ତୋ ପାଇଁ ପାଣି ରଖିଛି, ନେ ପି। ପଳେଇଲା ତା ପାଣି ନେଇକି ସେ। ହଁ, ଟିକେ ଆରାମ ଲାଗିଲା। ତ ଫ୍ରେଣ୍ଡସ୍, ଏଇଠି ଟିକେ ଆଳୁ ଗୁଡ଼ାକରେ ଟିକେ ନଜର ପକାନ୍ତୁ, ଏକଦମ ପୁରା କ୍ରିସ୍ପି ହେବାକୁ ବସିଲାଣି। ମୁଁ ଏଇ ଷ୍ଟେଜ୍ରେ ଦେବି ଆ ଉପରେ ଟିକେ ଗରମ ମସଲା, ଅଳ୍ପ ଟିକେ। ଦେଖନ୍ତୁ, ଏତିକି ଟିକେ ନେଇଛି, ଟିକେ ଗରମ ମସଲା ଦେଇଦେବା, ଭଲ ଭାବେ ମିଶାଇଦେବା। ଇଏ ଏବେ ଆମର ହେବାକୁ ବସିଲାଣି। ଜଷ୍ଟ ଆମେ ତାକୁ ଆଉ 1-2 ମିନିଟ୍ ହିଁ ବସେଇବା। ପୁରା ବଢ଼ିଆ କୋଟିଂ ଆସିଗଲାଣି। ୟା ଉପରେ ଯଦି ଆପଣ ଚାହିଁବେ ଧନିଆ ପତ୍ର ବି ଦେଇପାରିବେ, କସ୍ତୁରୀ ମେଥି ବି ଦେଇପାରିବେ, ଯେମିତି ମୁଁ କହିଲି। ତ ୟାକୁ ଆଉ କିଛି ସମୟ ଏମିତି ବସିବା ପାଇଁ ଦେବା। ତ ଫ୍ରେଣ୍ଡସ୍, ଇଏ ଏବେ ଏକଦମ ପୁରା ରେଡ଼ି। ଆକୁ ଆମେ ଆଉ ବେଶୀ କରିବାନି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି, କାହିଁକିନା ପୁଣି ଖାଇଲା ବେଳେ ମୁଁ ଆକୁ ଗରମ କଲା ବେଳକୁ ଆହୁରି କ୍ରିସ୍ପି ହେଇଯିବ। ଡୁଗି ଆସିକି, ଡୁଗଲି, ଡୁଗଲି, ଟିକେ ହାଇ କହିଦେଲୁ। ହାଇ କହିକି ସେ ବାଏ କହିଦେଲା। ତ ଫ୍ରେଣ୍ଡସ୍, ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିଦେବା। ମୁଁ ଆଉ ବେଶୀ ଲମ୍ବା କରିବିନି। ମୁଁ ଅଟା ତ ଚକଟି ସାରିଛି, ଆଉ ଟିକେ ସମୟ ପରେ ରୁଟି କରିବି, କାହିଁକିନା ଏବେ ମାତ୍ର 7ଟା ହେଇଛି। ତ ରୁଟି ଥଣ୍ଡା ହେଇଯିବ ସେମିତି ବି ଖାଇଲା ବେଳକୁ ତ 9:30, 10ଟା। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଉଛି। କେମିତି ହେଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବ ବୋଧେ, କିନ୍ତୁ ମୁଁ ଚେଷ୍ଟା କରିବି ବହୁତ କମ୍, ମାନେ ଅଳ୍ପ ସମୟ ଭିତରେ ଏଣ୍ଡ କରିବା ପାଇଁ। ନା ନା ନା, ଟିକେ ଆଉ ପାଣି ନେନା, ଆଉ ପାଣି ନେନା, ଆଉ ପାଣି ନେନା।
ହଁ, ମୁଁ ଦଉଛି ରହ। ଏଇଠି ଟିକେ ହାଇ କହିଦେଲୁ ମାମା। ଏଇଠି ଟିକେ ହାଇ କହିଦେଲୁ, ହାଇ କହିଦେ। ଏଇଠି। ନାଇଁ, ସେ ହାଇ କହିବନି, ସେ କିଛି କହିବନି, ସେ ପଳେଇଲା। ଆଚ୍ଛା, ବାଏ କହିଦେ ଧନ, ବାଏ କହିଦେ। ଡୁଗି, ବାଏ କହିଦେଲୁ। ଡୁଗି ସେ ଫୋନରେ ହାଉ କରୁଛି। ବାଏ କହିଦେ, ବାଏ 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 ବାଏ। କେମିତି ହେଲା ମୋତେ କମେଣ୍ଟରେ ନିହାତି ଭାବେ ଜଣେଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଖରାପ ଲାଗିଲା? ଯଦି ଭଲ ଲାଗିଲା ଗୋଟେ ଲାଇକ୍, ଯଦି ଖରାପ ଲାଗିଲା ଆପଣଙ୍କ ଇଚ୍ଛା। ତ ସେୟାର କରିବେ ନିହାତି ଭାବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଆଳୁ ରେସିପି କେମିତି ଲାଗିଲା, ବାକି ଆପଣଙ୍କର ଭୋଟିଂ ସିଷ୍ଟମ୍ ଆପଣଙ୍କ ଏରିଆରେ କେମିତି ଥିଲା। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ତାକି ଭିଡ଼ିଓସ୍ ଆପଣଙ୍କ ପାଖରେ ପହଞ୍ଚୁ। ପୁଣି ଦେଖା ହେବା ନେକ୍ସଟ ଗୋଟେ ବ୍ଲଗ୍ରେ। Till then, bye.